ସକାଳ, ବର୍ତ୍ତମାନ ଏଇ ପାହାଡ଼ ଉପରେ ସକାଳର ଦୃଶ୍ୟ।
ସେ ଛାତଟା ଅଛି, ସେଇଟା ଛାତ।
ଏପଟେ ପାହାଡ଼, ଏପଟେ ନଈ। ହଁ, ଆମ୍ବ ଗଛ ସବୁ ଲଗା ହେଇଛି। ଏଇଟା ଗୋଟେ କ'ଣ କି ବଣ ଗଛ କି କ'ଣ କେଜାଣି। ହଁ, ସୂର୍ଯ୍ୟ ଦେଖାଯାଉଛନ୍ତି, ବଢ଼ିଆ ଲାଗୁଛି ଯେ, କିନ୍ତୁ ଫଟୋ ଏତେ ଭଲ ଜଣା ପଡ଼ୁନି। ଏଇଠି ବସିକି ସକାଳ ଚାହା ପିଆ ହବ। ଏଇଠି ରାସ୍ତା ଏଇ ବାଟେ। ସେ ଗାଡ଼ି ସବୁ ଆଉ ଚାରିଟା ପାଞ୍ଚଟା ଗାଡ଼ି ସେଠି ଅଛି। ଆମର ଏଇ ଗୋଟିଏ ଗାଡ଼ି ହେଲି ଉପରକୁ ପଳେଇ ଆସିଛି। ଏଇଟା ହେଉଛି ସିଦ୍ଧମୂଳ ଲେଚର କ୍ୟାମ୍ପ, ସିଦ୍ଧମୂଳ। ପ୍ରଥମ ଥର ପାହାଡ଼ ଉପରେ ଆମେ ରହିଛୁ। କେତେ ଆମ୍ବ ଗଛ ଲାଇନ୍ ହେଇକି ସବୁ ଲାଗିଛି। ସେପଟେ ନଈ ଦେଖାଯାଉଛି, ପାହାଡ଼ ନଈ, ଏପଟେ ସବୁ ଆମ୍ବ ଗଛ ପୁରା ଲାଗ ଲାଗ ହେଇକି ରହିଛି। କାଲି ଗୋଟେ, ଆଜି ଗୋଟେ MLA programme ଅଛି, ସେଥିପାଇଁ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ସରିଲାଣି ସେଠି।
ଛୋଟ ଛୋଟ କୁଣ୍ଡରେ ଲଗେଇଛନ୍ତି ଗଛ ସବୁ। ଏଇଗୁଡାକ ସବୁ ମରିଗଲା ଖରା ପାଇଁ, ଯୋଉଠୁ ଆଣିକି ପକେଇଛନ୍ତି, ପୁଣି କଣ ଲଗେଇବେ ଆଉ।
ହୁଁ ହୁଁ ହୁଁ
ଏଠି କିଏ ନିଆଁ ଜାଳିକି ବସିଛନ୍ତି?
Fire camp.